5ଟି ସଚିବଙ୍କ ଜିଲ୍ଲା ଗସ୍ତକୁ ନେଇ କଂଗ୍ରେସ ଭବନରେ ଗର୍ଜୁଛନ୍ତି ନେତା। ପ୍ରେସମିଟ କରି ବର୍ଷୁଛନ୍ତି ପିସିସି ସଭାପତି। ହେଲେ ବିଧାୟକ କିନ୍ତୁ କହୁଛନ୍ତି ସଚିବଙ୍କ ଗସ୍ତ ଭଲ। ବୁଝା ପଡୁନି ରାଜ୍ୟ କଂଗ୍ରେସର ଆଭିମୁଖ୍ୟ କଣ?
ଯଦି ଲୋକଙ୍କ ପାଖକୁ ଯିବ ତାହେଲେ ଭଲ ହେବ, ଅସୁବିଧା ରହିଲା କୋଉଠି? ଲୋକଙ୍କ ପାଖକୁ ଯିବା ପାଇଁ କାହାକୁ ମନା ନାହିଁ, ଲୋକଙ୍କ ପାଖକୁ ଯିବା ଆବଶ୍ୟକତା ରହିଛି, ଯେଉଁଟାକି ଜିଲ୍ଲାପାଳ, କମିଶନର, ଶିକ୍ଷା ବିଭାଗ କମିଶନଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଆରଡି ଯେତେ ସବୁ ଡାଇରେକ୍ଟ ଲୋକଙ୍କ ସହିତ କାମ କରିବା ଆବଶ୍ୟକ, ସେ ସଚିବମାନେ ଗ୍ରାମାଞ୍ଚଳକୁ ଯିବା ଦରକାର, ଲୋକଙ୍କ ପାଖକୁ ଯିବା ଦରକାର। ନାଇଁ ଦେଖନ୍ତୁ, କାହାକୁ ଅଣ୍ଡା ମାଡ଼ ହେଇଛି ମୁଁ ଜାଣିନି, କାହାକୁ କାହା ଉପରେ ଆପଣ ପଚାରୁଛନ୍ତି ମୁଁ ଜାଣିନି, କିନ୍ତୁ ଲୋକଙ୍କ ପାଖକୁ ଅଫିସର ଯିବାଟା ଇଏ ହେଉଛି ଭଲ।
ଶୁଣିଲେ ତ, ଜଣେ ବରିଷ୍ଠ ବିଧାୟକ ଭାବରେ ତାରାଙ୍କ ଏଭଳି ବୟାନ ଅନେକଙ୍କୁ ଚକିତ କରିଛି। ପ୍ରଶ୍ନ ଥିଲା 5ଟି ସଚିବଙ୍କ ଗସ୍ତକୁ ନେଇ, ହେଲେ ବୁଲେଇ ବଙ୍କେଇ ତାରା କହିଛନ୍ତି ପ୍ରଶାସନ ଲୋକଙ୍କ ପାଖକୁ ଗଲେ ଭଲ, ଜିଲ୍ଲାପାଳ ପଞ୍ଚାୟତ ସ୍ତରକୁ ଗଲେ ଲୋକଙ୍କ ପାଇଁ ଭଲ, ଲୋକଙ୍କ ପାଖକୁ ଯିବାକୁ ମନା ନାହିଁ, ପ୍ରଶାସନ ଲୋକଙ୍କ ପାଖକୁ ଯିବା ଆବଶ୍ୟକତା ରହିଛି। ଯେତେବେଳେ ଦଳର ସଭାପତି, ପ୍ରଚାର କମିଟି ଅଧ୍ୟକ୍ଷ, ମୁଖପାତ୍ର ସିଧା 5ଟି ସଚିବଙ୍କ ଗସ୍ତକୁ ନେଇ ତୀର ମାରୁଛନ୍ତି, ସେତେବେଳେ ତାରା ପରୋକ୍ଷରେ କହିଛନ୍ତି ଯେ ସଚିବଙ୍କ ଗସ୍ତ କିଛି ଭୁଲ ନୁହେଁ। ଅନ୍ୟପଟେ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି 5ଟି ସଚିବ କେଉଁ ଗ୍ରିଭାନ୍ସ ଆଣିବାକୁ ଜିଲ୍ଲା ଯାଉଛନ୍ତି? ସଚିବଙ୍କ ଗସ୍ତ ସ୍ଥାନରେ ଶାଗୁଆ ରଙ୍ଗର ବ୍ୟାନର କାହିଁକି ବନ୍ଧା ହେଉଛି? ହଜାର ହଜାର ସଂଖ୍ୟାରେ ଲୋକେ ଆସୁଛନ୍ତି, ସେଠି କାଗଜ ଦିଆଯାଉଛି ଏବଂ ତତ୍କ୍ଷଣାତ କାର୍ଯ୍ୟକାରୀ ହେଉଛି। ଟଙ୍କା ଘୋଷଣା କରାଯିବା ଭଳି ଅସାମ୍ବିଧାନିକ କାର୍ଯ୍ୟ ହେଉଛି।
ସେମାନେ ଲୋକ ଯୋଗାଡ଼ କରୁଛନ୍ତି, ଶାଗୁଆ ରଙ୍ଗର ସେଠି ବ୍ୟାନର ବନ୍ଧା ହେଉଛି, ହଜାର ହଜାର ସଂଖ୍ୟାରେ ଲୋକ ଆସୁଛନ୍ତି, ସେଠି କାଗଜ ଦେଉଛନ୍ତି ଏବଂ ଇମିଡ଼ିଏଟ୍ ସ୍ପଟରେ କାର୍ଯ୍ୟକାରୀ ହେଉଛି, ଟଙ୍କା ଘୋଷଣା କରାଯାଉଛି। ଏହି ଭଳିଆ ସବୁ ଅସାମ୍ବିଧାନିକ କାର୍ଯ୍ୟ କରାହେଉଛି। ଏସବୁକୁ କେତେବେଳେ ହେଲେ ଓଡ଼ିଶାବାସୀ ଗ୍ରହଣ କରିବେ ନାହିଁ। ଓଡ଼ିଶାବାସୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ପଞ୍ଚମ ପାଲି ପାଇଁ ମଧ୍ୟ ଭୋଟ ଦେଇଥିଲେ। ଦେଖନ୍ତୁ, ଗ୍ରିଭେନ୍ସ ପାଇଁ ସରକାର ସୋମବାର ପ୍ରତି ଅଫିସରଙ୍କ ପାଇଁ ଫିକ୍ସ କରିଛି ଏବଂ ସବୁ ଅଫିସରେ ସୋମବାର ଗ୍ରିଭେନ୍ସ କରାହେଉଛି। ବିଡ଼ିଓନୁ ଆରମ୍ଭ କରି ତହସିଲଦାରନୁ ଆରମ୍ଭ କରି ଚିଫ୍ ସେକ୍ରେଟାରୀ ପର୍ଯ୍ୟନ୍ତ ସୋମବାର ଦିନ ଗ୍ରିଭେନ୍ସ କରୁଛନ୍ତି। ଏବଂ ଆପଣର ଗତି ନିମନ୍ତେ ଆଉ ଗୋଟେ କଥା କହିବା ଲାଗି ଚାହେଁ, ପ୍ରତି ଜିଲ୍ଲା ପାଇଁ ମଧ୍ୟ ଗୋଟିଏ ପ୍ରିନ୍ସିପାଲ ସେକ୍ରେଟାରୀ ର୍ୟାଙ୍କର ଅଫିସର ମାନେ ମଧ୍ୟ ଅଛନ୍ତି।
ସେପଟେ ବିଜେଡି କହିଛି 5ଟି ସଚିବଙ୍କ ଗସ୍ତ ପାଇଁ ଯଦି କାହାର ଜଳନ ହେବ, ଏଥିରେ କୌଣସି ପ୍ରଭାବ ପଡ଼ିବନି। ଲୋକଙ୍କ ପାଖକୁ ପ୍ରଶାସନ ଯାଉଛି, ଯାହାର ଯାହା ଅଭିଯୋଗ ଅଛି କହୁଛନ୍ତି, ତାର ସମାଧାନ ମଧ୍ୟ ହେଉଛି। ବାଲେଶ୍ୱର ଜିଲ୍ଲା ଯାଇଥିଲେ, ସେଠାରେ ମଠ ମନ୍ଦିର ଓ ସ୍କୁଲ କାମ ଆରମ୍ଭ ହେଲାଣି। ରାଜନୈତିକ ପ୍ରତିଶୋଧ ପରାୟଣ ହୋଇ କିଏ କ'ଣ କହିବ ତାର କିଛି ଅର୍ଥ ନଥାଏ। ବିରୋଧୀ ଦେଖୁଛନ୍ତି ତାଙ୍କର କିଛି ଫଳୁନି, ତେଣୁ ସେଥିପାଇଁ ପ୍ରତିଶୋଧ ପରାୟଣ ହେଉଛନ୍ତି। ଯେହେତୁ ସଚିବମାନେ ମୁଖ୍ୟମନ୍ତ୍ରୀଙ୍କର କାମ କରୁଛନ୍ତି, ତେଣୁ ବିରୋଧୀ ଈର୍ଷା କରୁଥିବା କହିଛନ୍ତି ଦଳର ବିଧାୟକ।
ରାଜନୈତିକ ପ୍ରତିଶୋଧ ପରାୟଣ ହେଇକି କିଏ କ'ଣ କରିବ, ଯେତେବେଳେ ତାଙ୍କର କିଛି ଫଳୁନି, ସେ ଦେଖୁଛନ୍ତି ଆମର ସବୁବେଳେ ସବୁ ସରିଯାଉଛି, ତେଣୁ ସେତେବେଳେ ଅଟୋମେଟିକ୍ ରାଜନୈତିକ ପ୍ରତିଶୋଧ ପରାୟଣ ହେବେ। ନାଇଁ, ଅଫିସର ଦେଖନ୍ତୁ, ଅଫିସର ସରକାରଙ୍କର କାମ କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାମ କରୁଛନ୍ତି। ତେଣୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାମ କରୁଛନ୍ତି, ଅଟୋମେଟିକ୍ ଅନ୍ୟ ବିରୋଧୀ ଦଳମାନେ ଏଇଟା ଈର୍ଷାନ୍ୱିତ ହେଇପଡ଼ୁଛନ୍ତି। ନାଇଁ, ଏଇଟା ଯିଏ କହୁଛି ଭୁଲ କହୁଛି। ଆମେ ବିକାଶ ସହିତ ଅଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୁଦ୍ଦା ସହିତ ଅଛୁ, ବିକାଶ ସହିତ ଅଛୁ।
ସେପଟେ ସୁବର୍ଣ୍ଣପୁର ଗସ୍ତ ସମୟରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ କାରକେଡକୁ ଅଣ୍ଡାମାଡ଼ ହୋଇଛି। କୋର୍ଟ ସମଲେଇ ଉଲୁଣ୍ଡା ରାସ୍ତାରେ ପାଣ୍ଡିଆନଙ୍କ କାରକେଡ ଅତିକ୍ରମ କରିବା ବେଳେ ଆମ୍ ଆଦମୀ ପାର୍ଟି ପକ୍ଷରୁ ଏହି ଅଣ୍ଡାମାଡ଼ ହୋଇଥିଲା। ପାଣ୍ଡିଆନଙ୍କ ଗସ୍ତକୁ ବିରୋଧ କରି ଦଳୀୟ ପତାକା ଦେଖାଇ ଆମ୍ ଆଦମୀ ପାର୍ଟି ପକ୍ଷରୁ ଅଣ୍ଡାମାଡ଼ ହୋଇଥିବା ଅଭିଯୋଗ ହୋଇଛି। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା, ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।